ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଯେଉଁ କୋର୍ଟର କଣ୍ଡିସନ୍ ଯାହା ଅର୍ଡ଼ର ହେଇଥିଲା, ସେ ରହିବା, ଖାଇବା ଏବଂ ସମସ୍ତ ଦାୟିତ୍ୱ ନେବା, ଘର ଭଡ଼ା ଖୋଜିବା, ସେଇଟାକୁ ସେ ଭାୟୋଲେଟ୍ କରିକି ଯେଉଁ ଫେରାର କହିବେନି ତ ମୁଁ ସେ ଯେଉଁ ଦେଖାଯାଉନାହାନ୍ତି, ସେଥିପାଇଁ ବାଧ୍ୟ ହୋଇ ଆମେ କୋର୍ଟରେ ଝିଅ ନିଜେ ଆସି ଏକ ପିଟିସନ୍ ଦାଖଲ କରିଥିଲୁ, ସେ କୋର୍ଟର ଅର୍ଡ଼ର ଭାୟୋଲେଟ୍ କରିଛି ବୋଲି। ଏବଂ ଅପରପକ୍ଷ ଓକିଲ ମଧ୍ୟ ସେଥିରେ କପି ରିସିଭ୍ କରିଛନ୍ତି। ସେ ଉଭୟ ପକ୍ଷର ଆଜି କିଛି କୌଣସି ସେ ଉପରେ ଶୁଣାଣି ହେଉନି। କେବଳ ଝିଅ ତରଫରୁ ଯେହେତୁ ଆମେ ଆବେଦନ କରିଥିଲୁ, ସେ ଯେଉଁ କୋର୍ଟର ଅର୍ଡ଼ର ଭାୟୋଲେଟ୍, ସେଗୁଡ଼ାକୁ ମାନ୍ୟବର SDJM ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତା 17 ତାରିଖ ଦିନ ଯେ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଅଫିସର ଯେଉଁ 7 ଦିନିଆ ରିପୋର୍ଟ, ଏମାନେ ଭଡ଼ା ଘର ଖୋଜିଲେ ନା ନାହିଁ, ଡିଟେଲ୍ ରିପୋର୍ଟ ଦେବା ପାଇଁ ସେଦିନ ସେମାନେ ସେ ରିପୋର୍ଟ ଦାଖଲ କରିବାର ଅଛି ଏବଂ ମୂଳ ପିଟିସନ୍ ଉପରେ ମଧ୍ୟ କାଉଣ୍ଟର ଦେବାର ଅଛି। ସେଥିପାଇଁ ଟୋଟାଲ ତାରିଖ ଗୁଡ଼ାକ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସେଦିନ ଉଭୟ ପକ୍ଷର ଶୁଣାଣି ପରେ ଯାହା ରାୟ ପ୍ରକାଶ ପାଇବ।
କୋର୍ଟର ଅର୍ଡ଼ରକୁ ଯେଉଁ ଭାୟୋଲେନ୍ସ କରିଛନ୍ତି, ସେଇଟା ମୁଁ ଜଣେଇଥିଲି ପିଟିସନ୍ ମାଧ୍ୟମରେ। କିନ୍ତୁ ସାର୍ ମୋତେ ଏହା କହିଲେ କି ଯେ ଯେହେତୁ ମୋର 17ରେ ନେକ୍ସଟ ଡେଟ୍ ଅଛି, ତ ଯାହା ବି ଆଉ ନେକ୍ସଟ ପିଟିସନ୍ ଯାହା ରହିବ, ମୁଁ ଦେବାକୁ ଯଦି ଚାହିଁବି 17ରେ ଦେବି, ଆଉ 17ରେ ହିଁ ଯାହା ଅର୍ଡ଼ର ହେବ। ଆଉ ୱିକଲି ରିପୋର୍ଟ ଯାକ ପୋଲିସ ଆଣି ଆଉ ପ୍ରୋଟେକ୍ସନ୍ ଅଫିସର ଆଣି। ହଁ, ମୁଁ ସବୁ ଜଣେଇଲି ସାର୍ଙ୍କୁ, ମାନେ ଲିଖିତ ଭାବେ ତ ଖାଲି ଏଇଟା ଦେଲି ଯେ କି ସେ କୋର୍ଟ ଅର୍ଡ଼ରକୁ ଭାୟୋଲେନ୍ସ କଲା, ମାନେ ସେ ଗୋଟେ ହିଁ ସେ ଭିତରେ ହିଁ ସବୁ ଯାଉଛି। ଆଉ ମୁଁ ନିଜେ ସାର୍ଙ୍କ ସହିତ ମିଶିକି ଗ୍ରିଭେନ୍ସରେ ଯେଉଁ ଯାଇଥିଲି, ସବୁ ଏ ବିଷୟ କହିଲି। କିନ୍ତୁ 17 ଯେହେତୁ ଡେଟ୍ ଅଛି, ତ ଯାହା ହବ। ହଁ, ଉଭୟ ପକ୍ଷଙ୍କ ଓକିଲ ଥିଲେ ଆଉ ମୁଁ ସାର୍ଙ୍କ ସହିତ କଥା ହେଉଥିଲି।
ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଯେଉଁଠି ଥିଲି ସେଇଠି ହିଁ ରହିବି, ଆଉ ଯେମିତି ଥିଲି ସେମିତି ହିଁ ରହିବି।